ବର୍ଷାଦିନ ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପ୍ରାୟ 10 ଖଣ୍ଡ ଗ୍ରାମବାସୀ। ନାଗାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବା ବେଳେ ଲଗାଣ ବର୍ଷାରେ ଗାଁ ଭିତରେ ବନ୍ୟା ଜଳ ପଶି ନଷ୍ଟ ହେଉଛି ଧନଜୀବନ। ଏମିତି ପୂର୍ବରୁ ନାଗାବଳୀ ବନ୍ୟାରେ ଖିଲିମିଶିଗୁଡ଼ା ଗ୍ରାମ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ପ୍ରତିବର୍ଷ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ପ୍ରଶାସନ ସେପରି କିଛି ଠୋସ୍ ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଛି।
ବିପଦ ଆଣିଦେଉଛି ନାଗାବଳୀ ନଦୀ। ଚିନ୍ତାରେ ନଦୀ କୂଳିଆ ଗ୍ରାମବାସୀ। କାରଣ ନଦୀ ଫୁଲିବା ସହ ମାଟି ଅତଡ଼ା ଧସୁଛି। ନାଗାବଳୀ ଏବେ ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ତେଣୁ ସଦର ବ୍ଲକର ମାରିଗୁଡ଼ା, ଜଗନ୍ନାଥପୁର, ବେଡେଲି, ଗୁସେଇକଣ୍ଟୁଆ ଓ ବେହେରାଗୁଡ଼ା ପରି ନଦୀ କୂଳରେ ବସବାସ କରୁଥିବା 10 ଖଣ୍ଡ ଗ୍ରାମବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଲଗାଣ ବର୍ଷା ହେଲେ ବନ୍ୟା ଜଳ ଗାଁ ଭିତରେ ପଶିବା ସହ ଧନ ଜୀବନ ନଷ୍ଟ ହେଉଛି। ତେବେ ଜିଲ୍ଲା ପ୍ରଶାସନ ଅବଗତ ଥାଇ ବି ସମସ୍ୟାର ସମାଧାନ କରୁନାହିଁ। ନାଗାବଳୀ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ ହୋଇଥିଲେ ବନ୍ୟା ଜଳ ଗାଁକୁ ପଶିନଥାନ୍ତା।
ବର୍ଷା ହେଲେ ଆଜ୍ଞା ପାଣି ଯେହେତୁ ଖରସ୍ରୋତା ହେଇକି ଆଉ ରହୁଛି, ଦିନକୁ ଦିନ ନଦୀଟା ଗାଁ ମୁହାଁ ହେଇ ଆସୁଛି, ମାଟିଟା ଖସି ଖସି ଆସୁଛି। ଦିନ ରାତି ଆମକୁ ଭୟ ଲାଗୁଛି। ଆଉ ଯେହେତୁ ଗାଁ ମୁହାଁ ହେଇକି ଆସୁଛି, ଆହୁରି ନଦୀର ମାଟିଟା ଖସିକି ଯାଉଛି ଗାଁ ପାଖରେ, ତେଣୁ ଆମକୁ ବେଶୀ ଭୟ ଲାଗୁଛି। ଆଉ ଯେହେତୁ ଆମ ଗାଁ ପାଖରେ ସରକାର ଅଛନ୍ତି, ଦୃଷ୍ଟି ଦେଉନାହାନ୍ତି।
ଏବେ ମଧ୍ୟ କୂଳ ଖାଇ ଖାଇ ଆସୁଛି, କାହିଁକି ନା ଏବେ ଯେଉଁ ପତ୍ର ପ୍ୟାକିଂ ହୋଇଛି ସେତେ ପର୍ଯ୍ୟନ୍ତ ଏବେ ପଳାଇଲାଣି। ଆମେ ବୋଲେ ରାତି ଆଉ ଶୋଇବାକୁ ଆଉ ନିଦ ନାହିଁ, କାହିଁକି ନା ଆମର ଦୁଃଖ ଦୁଃଖ ହେଇକରି ଅଛୁ। ଏବେ ଯେଉଁ ପ୍ୟାକିଂ କରାହେଇଛି, ସେ ପ୍ୟାକିଂ କରାହେଇଥିବା ଯେଉଁ ପତ୍ର ଗୁଡ଼ାକ ଖସିବାକୁ ଆରମ୍ଭ ହେଲାଣି। ବର୍ଷା ହେଉଥିଲେ ଆମେ ଆଉ ନିଦ ମଧ୍ୟ କରୁନୁ, ବେଳେବେଳେ ଦେଖି ଯାଉଛୁ। ଏ ଅବସ୍ଥାରେ ଆମେ ଅଛୁ।
ପ୍ରତିବର୍ଷ ବର୍ଷା ଦିନ ଆସିଲେ ନଦୀକୂଳିଆ ଗାଁ ଲୋକେ ଉଜାଗର ଜୀବନଯାପନ କରୁଛନ୍ତି। କଲ୍ୟାଣସିଂହପୁର ରାୟଗଡ଼ା ବ୍ଲକ କୋରଡ଼ା ମଧ୍ୟରେ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଆଡ଼ିବନ୍ଧ ନିର୍ମାଣ କରାଯାଉଛି। ତେବେ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଖୁବ୍ ଶୀଘ୍ର ପ୍ରଭାବିତଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବାରମ୍ବାର କହୁଛୁ, ଯେତେବେଳେ ବର୍ଷା ଯଦି ଅଧିକ ହେଉଛି ଲୋକଙ୍କୁ କହୁଛୁ ସଚେତନ ରହିବା ପାଇଁ। ସେମାନେ ସେଇ ହିସାବରେ ମଧ୍ୟ ଲୋକ ଯେତେବେଳେ ବର୍ଷା ହେଉଛି, ଅଧିକ ପାଣି ଆସୁଛି, ଆମେ ସେମାନେ ତଟରୁ ବାହାର କରିକି ସୁରକ୍ଷିତ ସ୍ଥାନ ମଧ୍ୟ ଇଏ କରିବା ପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶ ଆସିଛି। ସେଇ ହିସାବରେ ଆମେ ଲୋକଙ୍କୁ ସଚେତନ କରିକି ମଧ୍ୟ ଆମେ ସ୍ଥାନାନ୍ତର ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛୁ। ପଥର ପ୍ୟାକିଂ ସାଙ୍ଗେ କରୁଛନ୍ତି, ଜଲ୍ଦି ଜଲ୍ଦି ସରିବା ପାଇଁ ଚେଷ୍ଟା ମଧ୍ୟ କରାହେଉଛି। ବର୍ତ୍ତମାନ ତ କଲା ପରେ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ରହୁଛି। ଆମେ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା।
ବେଳ ଥାଉ ଥାଉ ପ୍ରଶାସନ ନାଗାବଳୀ ନଦୀରେ ଆଡ଼ିବନ୍ଧ ନିର୍ମାଣ ଶେଷ କଲେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।